ଧମାକାଦାର ଇନିଂସ ଖେଳିଲେ ଇଶାନ କିଶାନ। 40 ବଲରେ କଲେ 77 ରନ୍। ଶୁଭମନ ଗିଲ୍ଙ୍କ ରେକର୍ଡ ବି ଭାଙ୍ଗିଲେ। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ପାକିସ୍ତାନ ବିପକ୍ଷରେ ହାଇ ଭୋଲ୍ଟେଜ୍ ଟି20 ବିଶ୍ୱକପ୍ 2026 ମ୍ୟାଚ୍ରେ ଏକ ଧମାକାଦାର ଇନିଂସ ଖେଳିଛନ୍ତି। ତାଙ୍କ ସାଥୀ ଓପନର ଅଭିଷେକ ଶର୍ମା କଲମ୍ବୋର ଆର୍ ପ୍ରେମଦାସୀ ଷ୍ଟାଡିୟମରେ ପ୍ରଥମ ଓଭରରେ ହିଁ ଆଉଟ୍ ହୋଇଥିଲେ। ଅଭିଷେକ ନିଜର ଖାତା ମଧ୍ୟ ଖୋଲିନଥିଲେ, କିନ୍ତୁ ଇଶାନ ପାକିସ୍ତାନୀ ବୋଲରମାନଙ୍କୁ ଏକ ଦୃଢ଼ ଶିକ୍ଷା ଦେଇଛନ୍ତି। ଯେଉଁ ପିଚ୍ରେ ପାକିସ୍ତାନର ସ୍ପିନରମାନେ ଟିମ୍ ଇଣ୍ଡିଆକୁ କର୍ଣ୍ଣର କରିବାକୁ ଚେଷ୍ଟା କରୁଥିଲେ, ସେଠାରେ ଇଶାନ 40 ବଲରେ 77 ରନ୍ କରିଥିଲେ। ଏହି ଇନିଂସ ପାକିସ୍ତାନକୁ ସମ୍ପୂର୍ଣ୍ଣ ବ୍ୟାକ୍ଫୁଟ୍ରେ ପକାଇ ଦେଇଥିଲା। ଟି20 ବିଶ୍ୱକପ୍ 2026 ମ୍ୟାଚ୍ରେ ଇଶାନ କିଶାନ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ସହିତ ଇତିହାସ ରଚିଛନ୍ତି। ଇଶାନ ପାୱାର ପ୍ଲେ ସମୟରେ 42 ରନ୍ କରିଥିଲେ, ଯାହା ଭାରତ ପାକିସ୍ତାନ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଇତିହାସରେ ଯେକୌଣସି ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ସର୍ବାଧିକ ବ୍ୟକ୍ତିଗତ ସ୍କୋର। ସେ ଶୁଭମନ ଗିଲ୍ଙ୍କ ପୂର୍ବ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ଦୁବାଇରେ ଅନୁଷ୍ଠିତ ଏସିଆ କପ୍ 2025 ସମୟରେ ପାକିସ୍ତାନ ବିପକ୍ଷରେ 35 ରନ୍ କରିଥିଲେ ଗିଲ୍। ତେବେ କେବଳ ସେତିକି ନୁହେଁ, ଇଶାନ କିଶାନ ଏହି ମ୍ୟାଚ୍ରେ ମାତ୍ର 27 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଯେଉଁ ପିଚ୍ରେ ଟିମ୍ ଇଣ୍ଡିଆର ଅନ୍ୟ ବ୍ୟାଟ୍ସମ୍ୟାନ୍ ସଂଘର୍ଷ କରୁଥିଲେ, ସେଠାରେ ସେ ପାକିସ୍ତାନର ସ୍ପିନରମାନଙ୍କୁ ଭଲ ଭାବରେ ମୁକାବିଲା କରିଥିଲେ। ପ୍ରତ୍ୟେକଟି ବଲ୍କୁ ଆକ୍ରମଣ କରିଥିଲେ ଏବଂ ପଡ଼ିଆର ପ୍ରତ୍ୟେକ କୋଣକୁ ସଟ୍ ମାରିଥିଲେ। ଅଫ୍ ସାଇଡ୍ରେ ମଧ୍ୟ ସେ ଭଲ ସ୍କୋର କରିବାରେ ସକ୍ଷମ ହୋଇପାରିଥିଲେ। Bureau report, Argus digital.